ଫ୍ରେଣ୍ଡସ୍, ନମସ୍କାର ଆପଣ ସମସ୍ତଙ୍କୁ। ଅବିକା ସନ୍ଧ୍ୟା 7:30 ବାଜିଗଲାଣି। ଆଜି ମୁଁ ଆପଣମାନଙ୍କୁ ରେଷ୍ଟୁରାଣ୍ଟ ଷ୍ଟାଇଲର ଚିକେନ୍ ମସଲା ବନେଇକି ଦେଖେଇବି। ଆପଣମାନେ ତ ବହୁତ ରେଷ୍ଟୁରାଣ୍ଟ ଷ୍ଟାଇଲର ଚିକେନ୍ ମସଲା ଦେଖିଥିବେ, କିନ୍ତୁ ମୁଁ ଆଜି ବନେଇକିରି ଆପଣମାନଙ୍କୁ ରେଷ୍ଟୁରାଣ୍ଟ ଷ୍ଟାଇଲର ଚିକେନ୍ ମସଲା ବନେଇ ଦେଖେଇବି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚିକେନ୍ ମସଲା ବନେଇବା ଆପଣମାନଙ୍କୁ ବହୁତ ଦେଖିଥିବେ, କିନ୍ତୁ ଯେଉଁଭଳି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚିକେନ୍ ମସଲା ଏତେ ଟେଷ୍ଟି, ଲାଜବାବ ହେବ, ଏଇଭଳି ଚିକେନ୍ ମସଲା କେମିତି ବନା ହେବ, ଆସନ୍ତୁ ଆପଣମାନଙ୍କୁ ବତେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଗୋଟେ ଜାଗା ନେଇ ଆସିଛି। ଜାଗାରେ ଚିକେନ୍ କାଢ଼ିଦେଲେଣି। ଚିକେନ୍ ଅଧ କିଲୋ ପାଖାପାଖି ଚିକେନ୍ ଇଏ। ଏ ଚିକେନ୍କୁ ମୁଁ ଏବେ ଧୋଇବାର ପ୍ରୋସେସିଂ ଆପଣମାନଙ୍କୁ ଦେଖେଇବି। ପ୍ରଥମେ କ'ଣ କରିବା ନା, ଏ ଚିକେନରେ ଟିକେ ଲୁଣ ପକାଇବା। ଲୁଣ ପକାଇକିନା ତାକୁ କ'ଣ କରିବା ନା, ଚକଟିବା। ତା ଦେହରେ ଯେଉଁ ବ୍ଲଡ଼ ଥିବ, ଯାହା କିଛି ବି ଥିବ, ସେଥିରେ ସେ ଧୋଇ ହେଇଯିବ। କାରଣ ପରିଷ୍କାର କରିଦେଲେ ପାଣିରେ ସେଇଟା ସେ ବ୍ଲଡ଼ ଫ୍ଲଡ଼ ସବୁ ବାହାରିଯିବ। ତାର ପ୍ରୋସେସିଂ ଏଇଟା ହେବ ଯେ ଧୋଇବାର ପ୍ରୋସେସିଂରେ କୌଣସି ମଇଳା ରହିବ ନାହିଁ ଟୋଟାଲ୍। ଆ ଦେହରେ ପୁରା ପାଣି ଦେଇକିରି ଆକୁ ମୁଁ ପରିଷ୍କାର ପରିଷ୍କାର କରିଦେବି। ଆପଣମାନେ ଦେଖନ୍ତୁ, ମୁଁ ଆକୁ କେମିତି ଧୋଉଛି। ଆଗ ମୁଁ ଚକଟି ଦେଲି, ତାପରେ ମୁଁ ଆକୁ ଟିକେ ଛାଡ଼ି ଦେଇକିରି ପାଣି ଦେଲି ସାଙ୍ଗେ ସାଙ୍ଗେ। ଏବେ ପାଣି ଦେଇକିରି ତାକୁ ଟିକେ ଭଲସେ ଚକଟିକିନା ଧୋଇବି। ଦେଖନ୍ତୁ କେମିତି ମୁଁ ଧୋଉଛି। ଆ ଦେହରେ ଯେଉଁ ବ୍ଲଡ଼ ଗୁଡ଼ା ଲାଗିଛି, କେମିତି କାଢ଼ୁଛନ୍ତି ଦେଖନ୍ତୁ। ରେଷ୍ଟୁରାଣ୍ଟ ଷ୍ଟାଇଲର ଚିକେନ୍ ମସଲା ବନେଇବାକୁ ହେଲେ ପ୍ରଥମେ ଏଇ ପ୍ରୋସେସିଂରେ ଚିକେନଟାକୁ ଧୋଇବେ, ତାପରେ ଆଉ ଗୋଟେ ଜାଗାକୁ କାଢ଼ିବା। ଏବେ ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ ଜାଗାକୁ ଚିକେନ୍ କାଢ଼ି ଦେଉଛି। ଆପଣମାନେ ଭାବିବେନି ଯେ ଲୁଣ ପଡ଼ିଗଲେ ଲୁଣିଆ ହେଇଯିବ। ବିଲକୁଲ ଲୁଣିଆ ହେବନି। ତାର ବ୍ଲଡ଼ ସବୁ ବାହାରିଗଲା ଆଉ ପରିଷ୍କାର ଭାବରେ ଚିକେନଟା ଧୋଇ ହେଇଗଲା। ଏବେ ହଳଦୀ ଟିକେ ପକାଇ ଦେଉଛି। ତାପରେ ଟିକେ ଲୁଣ ପକାଇବା। ଆମ ଲୁଣ ଯେମିତି ନେବା କଥା ସେମିତି ନେବା। ତାପରେ ଟିକେ ଲଙ୍କା ପାଉଡ଼ର ପକାଇ ତାକୁ ଟିକେ ଗୋଳେଇ ଦେବା। ଗୋଳେଇକିରି କିଛି ସମୟ ତାକୁ ଭଲସେ ଗୋଳେଇ ଦେବା। କିଛି ସମୟ ତାକୁ ଏମିତି ଛାଡ଼ିଦେବା ଘୋଡ଼େଇକିନା। ଦେଖନ୍ତୁ, ମୁଁ ଗୋଳେଇ ଦେଲି, ତାପରେ ଘୋଡ଼େଇ ଦେବି। ଏବେ କଡ଼େଇ ତାତିଗଲାଣି, ମୁଁ ତେଲ ପକାଇ ଦେଉଛି। ତେଲ ଟିକେ ଗରମ ହେଇଗଲେ ତେଜପତ୍ର ପକାଇଲି, ଗୋଟା ମସଲା ସବୁ ପକାଇଲି, ଇଲାଇଚି, ବଡ଼ ଇଲାଇଚି, ଡାଲଚିନି, ଜାୟତ୍ରୀ ଏସବୁ ପକାଇଦେଲି, ଲବଙ୍ଗ। ଏବେ କ'ଣ କଲି ନା, ଟିକେ ଛେଚା ଗରମ ମସଲା ପକାଇ ଦେଇଛି। ତାପରେ ପିଆଜ ପକାଇଦେଲି, ଜିରା ବି ପକାଇଛି। ସବୁ ସବୁ ମସଲା ପକାଇ ଦେଇକିରି ଟିକେ ପିଆଜ ଯେତେବେଳେ କାଟିବେ, ସେତେବେଳେ ଏକ ସାଇଜ୍ ଟାଇପ୍ର କାଟିବେ, କାରଣ କେହି ମୋଟା କି ପତଳା ଜମା କରିବେନି। ପିଆଜଟା ଯେତେବେଳେ ଭାଜିବା, ଏକ ସାଥିରେ ସବୁ ଯେମିତି ରେଡ଼୍ କଲର୍ ଆସିବ। କିଛି କିଛି କଞ୍ଚା ରହିଯାଏ, ଧଳା ଦେଖାଯାଏ, କିଛି କିଛି ରେଡ଼୍ ବ୍ରାଉନ୍ କଲର୍ ଦେଖାଯାଏ। ସେଥିପାଇଁ ଟିକେ ଧ୍ୟାନ ଦେବାକୁ ପଡ଼େ ଏଇ ଛୋଟ ଛୋଟ ଜିନିଷ ଉପରେ। ଦେଖନ୍ତୁ କେମିତି ସବୁ ଭାଜୁଛି ମୁଁ। ପିଆଜ ଏକ ସାଥିରେ ପୁରା ରେଡ଼୍ କଲର୍ ଆସିବ। ଏବେ ପିଆଜଟା ଭାଜି ଭଲସେ ହେଇଗଲା ପରେ, ଏବେ ତ ଦେଖନ୍ତୁ ଭାଜି ହେଉଛି। ଏବେ ତ କଲର୍ଟା ଭଲସେ ଆସିନି। ଭଲ କିନା ମୁଁ ଭାଜିଲା ପରେ ତାପରେ ଯାଇକିରି ମୁଁ ଟମାଟର ଦେବି। ଏବେ ମୁଁ କିନ୍ତୁ ପିଆଜଟା ଯେପର୍ଯ୍ୟନ୍ତ ବ୍ରାଉନ୍ କଲର୍ ନ ହେବା ଯାକେ, ସେ ପର୍ଯ୍ୟନ୍ତ ମୁଁ ଭାଜୁଥିବି। ଏବେ ଭାଜି ଚାଲିଛି ମୁଁ। ଏବେ ଦେଖନ୍ତୁ, ଟିକେ ରେଡ଼୍ କଲର୍ ଆସିଗଲାଣି ପିଆଜ। ରେଡ଼୍ କଲର୍ ଆସିଲାଣି ପିଆଜ। ଆଉ ଟିକେ ଭାଜି ହେବ। ଗୋଟେ ଗୋଟେ ଧଳା ଧଳା ଅଂଶ ଭଳିଆ ଦେଖାଯାଉଛି, ସେଥିପାଇଁ ତାକୁ ଟିକେ ଭଲସେ ଭାଜିବାକୁ ପଡ଼ିବ। ପିଆଜର ଭାଜିଲେ ପିଆଜଟା ମାନେ ତରକାରୀ ପାଇଁ ବହୁତ ଗ୍ରେଭିଟା ଭଲ ହେବ। ସେଥିପାଇଁ ପିଆଜଟାକୁ ଭଲସେ ଭାଜିବାକୁ ପଡ଼େ। ପିଆଜଟା ଭାଜି ହେଇଗଲା ପରେ ଟମାଟର ମୁଁ ଦେବି। ଏବେ କିନ୍ତୁ ପିଆଜଟାକୁ ଭାଜି ଚାଲିଥିବି। ପିଆଜ ଭାଜି ହେଇଆଇଲାଣି ଦେଖନ୍ତୁ। ଏବେ କ'ଣ କରିବା, ଟମାଟର ଦେଇଦେବା। ଟମାଟର ଦେଇ ତାକୁ ବି କିଛି ସମୟ ଏମିତି ଭାଜିବା। ଟମାଟର ପିଆଜ ଦୁଇଟା ଯାକ ଯେମିତି ମେଲ୍ଟ ହେଇ ଆସିବ।
ତାପରେ ମସଲା ଦେବା। ଏବେ କିନ୍ତୁ ଟମାଟରକୁ ଭାଜି ଚାଲିଥିବା। ଯେ ପର୍ଯ୍ୟନ୍ତ ଟମାଟର ମେଲ୍ଟ ନ ହେଇଛି, ସେ ପର୍ଯ୍ୟନ୍ତ ତାକୁ ଆମେ ଭାଜିବା। ଦେଖନ୍ତୁ, ଧୀରେ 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 ମେଲ୍ଟ ହେଇ ଆସିଲାଣି। ପିଆଜ ଆଉ ଟମାଟର ଦୁଇଟା ଯାକ ଭଲସେ ମୁଁ ତାକୁ ମାନେ ମେଲ୍ଟ କରିବା ଯାକେ ମୁଁ ତାକୁ ଭାଜି ଚାଲିଛି। ଟମାଟର ପୁରା ଭାଜି ହେଇଗଲେ ସେ ପୁରା ମେଲ୍ଟ ହେଇକିରି ପିଆଜ ସହିତ ପୁରା ମିଶିଯିବ। ତାପରେ ମୁଁ ଅଦା ରସୁଣ ପେଷ୍ଟ ଦେବି। ଦେଖନ୍ତୁ, ଭାଜି ଚାଲିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ଏବେ କେତେ ସୁନ୍ଦର କଲର୍ ବି ଆସିଗଲାଣି ଆଉ ପୁରା ଟମାଟର ପୁରା ମିଶିଗଲାଣି, ତାର କିଛି ଗୋଟା ଗୋଟା ନାହିଁ, ପୁରା ମେଲ୍ଟ ହେଇଗଲାଣି। ଏବେ କ'ଣ କରିବା ନା, ତେଲ ଗୁଡ଼ା ଉପରକୁ ବି ଆସିଗଲାଣି। ଏବେ କ'ଣ କରିବା, ଅଦା ରସୁଣ ପେଷ୍ଟ ଦେବା। ଅଦା ରସୁଣ ପେଷ୍ଟ ମୁଁ 2 ଚାମଚ, 2.5 ଚାମଚ ଟାଇପ୍ର ଦେଇଛି। ତାକୁ ଟିକେ ଭାଜି ଦେଇଛି। ତାପରେ କ'ଣ କରିବା ନା, ଆଉ ଟିକେ ଅଦା ରସୁଣ ପେଷ୍ଟ ଟିକେ ପାଣି ଅଂଶ ଟିକେ ଗଲା ଠାରୁ କ'ଣ କରିବା ନା, ମସଲା ପକାଇବା। ଏବେ ଟିକେ ମୁଁ ହାଲକା ଭାଜୁଛି। ଭାଜିଛି। ଭାଜି ସାରିଲା ପରେ ଏବେ କ'ଣ କରିବା ନା, ଏଇଟା ଜିରା ପାଉଡ଼ର ପକାଇବା ଗୋଟେ ଚାମଚ ଭଳି, ଗୋଟେ ଚାମଚ ଭଳି, ପାଉଡ଼ର ଗୋଟେ ଚାମଚ ଭଳି ଅଛି। ଏଇଟା ହେଉଛି କଲର୍ କରିବା ପାଇଁ କାଶ୍ମୀରୀ ମିର୍ଚି ଗୋଟେ ଅଧା ଚାମଚ, ହଳଦୀ ଗୋଳେଇବା। ଗରମ ପାଣି ଦେଲେ। ଏବେ କ'ଣ କରିବା ନା, ଦହି ଦେବା। ମୁଁ ତ ଦେଇ ଦେଇଥିଲି, ଟମାଟର ଦେଇଥିଲି, ଏବେ ଫ୍ରେଶ୍ ଦହି ଦେଇଦେଉଛି 2 ଚାମଚ, ବଡ଼ ଚାମଚ 2 ଚାମଚ ଗୋଳେଇ ଦେଇଛି, ଗୋଳେଇକିରି ଦେଇଦେଉଛି। ସେଥିପାଇଁ କମ୍ ଟମାଟର ମୁଁ ଦେଇଥିଲି। ଏବେ ଦହିଟାକୁ ଗୋଳେଇ ଦେବା ଭଲସେ। ତାକୁ ଗୋଳେଇକିନା ଟିକେ ପାଣି ଦେଇଦେବା, ଚିକେନ୍ ବି ପକାଇଦେବା। ଗୋଳେଇ ଚାଲିଛି ମୁଁ, ଦେଖନ୍ତୁ। ତାପରେ ଟିକେ ଚିକେନ୍ ପକାଇଦେବା। ଚିକେନ୍ରୁ ଯେଉଁ ପାଣିଟା ବାହାରିବ, ଦେଖନ୍ତୁ, ଚିକେନ୍ ପକାଇ ଦେଉଛି ମୁଁ। ତାକୁ ଚିକେନ୍ ପକାଇ ଭଲକରି ଗୋଳେଇ ଟିକେ କଷିବା, ତାକୁ ଭଲସେ ଘୋଡ଼େଇବା, ତାକୁ ପୁଣି କଷିବା। ଏଇ ଟାଇପ୍ର ହିଁ କଷିଲେ ତା ଦେହରୁ ପାଣିଟା ବାହାରିବ। ଯେପର୍ଯ୍ୟନ୍ତ ପାଣି ନ ବାହାରିବ, ସେମିତି ତାକୁ କଷି ଚାଲିଥିବା। ଦେଖନ୍ତୁ, ଗ୍ୟାସ୍କୁ ପୁରା ସ୍ଲୋ କରିଦେବାର ଅଛି। ପାଣି ଟିକେ ଦେଇଦେଇଛି ମୁଁ। ପାଣି ଥଣ୍ଡା ପାଣି ଦେବେନି, ଗରମ ପାଣି ଟିକେ ଦେଇକିରି ତାକୁ ଗୋଳେଇ ଦେବା। ଏବେ କ'ଣ କଲି ମୁଁ ନା, ଚିକେନ୍ ମସଲା 2 ଚାମଚ ପକାଇଲି। ଚିକେନ୍ ମସଲା ପକାଇ ତାକୁ ଟିକେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ତାକୁ ପକାଇ ଦେଇଛି। ଏବେ ତାକୁ ଭଲସେ ଗୋଳେଇ ଦେବା। ଚିକେନ୍ ମସଲା, ଗରମ ମସଲା, ଏ 2ଟା ପାଉଡ଼ର ପକାଇ ଭଲସେ ଗୋଳେଇ ଦେବା। ଏବେ ପକାଇ ଦେଇଛି, ତାପରେ ଗୋଳେଇବା, ଗୋଳେଇ ଚାଲିବା। ଏବେ ଟିକେ ଲୁଣ ଦେଇଦେବା। ଲୁଣ ସେତେବେଳେ ବି ମୁଁ ଲୁଣ ଦେଇଥିଲି ଯେତେବେଳେ ଚିକେନ୍ ମ୍ୟାରିନେଟ୍ କଲା ଟାଇମ୍ରେ। ଏବେ ମୁଁ କିନ୍ତୁ ତରକାରୀ ହିସାବରେ ଲୁଣଟା ଦେଲି। ଏବେ ଭଲସେ ତାକୁ ଗୋଳେଇବା, କାରଣ ନ ଗୋଳେଇଲେ ତଳ ଲାଗିଯିବ। ଏବେ ଧୀରେ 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 ପାଣି ଛାଡ଼ିବ ସେ।
ଆମେ ଲୁଣଟା ପକାଇ ଦେଇଛେ, ସେଥିପାଇଁ ଟିକେ ଟିକେ ମାନେ ପାଣି ଅଂଶ ଚିକେନ୍ ପାଣି ଦେଲାଣି। ଏବେ ପାଣି ଛାଡ଼ିଲାଣି ଯେତେବେଳେ ତାକୁ କ'ଣ କରିବା ନା ପୁରା ସ୍ଲୋ ଫ୍ଲେମ୍ରେ ତାକୁ କ'ଣ କରିବା, ଘୋଡ଼େଇବା ଆମେ ଯେପର୍ଯ୍ୟନ୍ତ ସେଇ ଯେଉଁ ଚିକେନ୍ର ପାଣିଟା ବାହାରିବ, ସେ ପାଣିଟା ହିଁ ତା ଦେହରୁ କଷି ହେବ। ଏଇ ଦେଖନ୍ତୁ, କିନ୍ତୁ ଘୋଡ଼େଇକିରି ପୁଣି ଟିକେ କାଢ଼ିକି ତାକୁ ଗୋଳେଇବାର ଅଛି, ଏଲଟ ପଲଟ କରିବାର ଅଛି, ପୁଣି ତାକୁ ଘୋଡ଼େଇବାର ଅଛି। ଏମିତି ହିଁ କରିବା ଚିକେନ୍ ମସଲା, ରେଷ୍ଟୁରାଣ୍ଟ ଟାଇପ୍ର ଚିକେନ୍ ମସଲା ଯେପର୍ଯ୍ୟନ୍ତ ନ ବନିଥିବ ସେପର୍ଯ୍ୟନ୍ତ ତାକୁ ସେଇ ଟାଇପ୍ର ହିଁ ପକାଇ ଚାଲିଥିବା, ତାକୁ କଡ଼େଇରେ ଗୋଳେଇ ଚାଲିଥିବା, ଘୋଡ଼େଇ ଚାଲିଥିବା। ଆଉ ଯେତେବେଳେ ଟିକେ ମଝି ମଝିରେ କେତେବେଳେ ହାଇ ଫ୍ଲେମ୍ କରିକି ତାକୁ ଗୋଳେଇ ଦେବା, ତାପରେ ପୁଣି ସ୍ଲୋ କରିଦେବା, ପୁଣି ତାକୁ କ'ଣ କରିବା ନା ଘୋଡ଼େଇ ଦେବା। ଏବେ ଚିକେନକୁ ମୁଁ ଗୋଳେଇ ଚାଲିଛି। ଦେଖନ୍ତୁ, ଘୋଡ଼େଇଥିଲି, ଏବେ କାଢ଼ିଲି, କାଢ଼ିକିରି ପୁଣି ଗୋଳଉଛି। ମୁଁ ବିଲକୁଲ ପାଣି ଦେଇନି, ସେ ଯେଉଁ ତାର ଭିତରୁ ଯେଉଁ ପାଣିଟା ବାହାରୁଛି ସେଇ ପାଣିରେ ହିଁ ସେ କଷା ହେଇ ଚାଲିଛି। ଏବେ ଦେଖନ୍ତୁ, ମୁଁ ଗୋଳେଇ ଚାଲିଛି। ତାପରେ କ'ଣ କରିବି ନା ପୁଣି ଟିକେ ଘୋଡ଼େଇ ଦେବି। ଦେଖନ୍ତୁ, ଗୋଳେଇ ଚାଲିଛି ମୁଁ। ଗୋଳେଇ ଗୋଳେଇ ଯେମିତି ତଳେ ନ ଲାଗିବ ସେଥିପାଇଁ ଟିକେ ମଝିରେ ମଝିରେ ତାକୁ ମୁଁ କାଢ଼ିକିରି ଗୋଳଉଛି, ପୁଣି ଘୋଡ଼େଇ ଦେଇଛି। ଦେଖନ୍ତୁ, ମୁଁ ଥାଳି ପ୍ଲେଟ୍ କାଢ଼ି ପୁଣି ଗୋଳଉଛି। ସେ ତାରି ଭିତରୁ ହିଁ ପାଣି ବାହାରୁଛି, ତାରି ଭିତରୁ କାଳେ ଲାଗିଯିବ ତଳଟା, ସେଥିପାଇଁ ମଝିରେ ମଝିରେ ଆପଣମାନେ କ'ଣ କରିବେ ନା ପ୍ଲେଟ୍ଟାକୁ କାଢ଼ୁଥିବେ, ପୁଣି ଗୋଳଉଥିବେ। ଯେତେବେଳେ ଟିକେ ହାଇ କରିବେ ତ ଫ୍ଲେମ୍, ତାକୁ ଗୋଳେଇଥିବେ, ତାପରେ ପୁରା ସ୍ଲୋ କରିଦେବେ। ତାର ଦେହରୁ ହିଁ ସେ ପାଣି ବାହାରି କଷି ହେଇକା ରହିବ। ବିଲକୁଲ ପାଣି ଦେବାର ନାହିଁ ଆମକୁ, ଟୋଟାଲ୍ ପାଣି ଏଥିରେ ଦେବାର ନାହିଁ। ଦେଖନ୍ତୁ, ମୁଁ ଗୋଳେଇ ଚାଲିଛି। ଏବେ ମୋ ପୁଅ କ'ଣ କରୁଛି ଦେଖନ୍ତୁ, ଏଠି ବଦମାସି କରୁଛି। ଯେତେବେଳେ ମୁଁ କିଛି ରୋଷେଇ ନା କିଛି ମୋତେ ହଟେଇ ଦେଇକିରି ଉପରକୁ ବସିଲି, ସେ ଚେୟାର ଉପରେ ଠିଆ ହେଇକିରି ମୋ ସହିତ କ'ଣ କଥା ଇଆଡ଼ୁ ସିଆଡ଼ୁ କହୁଛି। ତ ଭଲକରି ପାଟି ଖୋଲିନି ତାର। ଏ ଦେଖନ୍ତୁ, ସିଏ ବି କହୁଛି ମୁଁ ରୋଷେଇ କରିବି, ଯାଅ ତମେ ଏଠୁ ଯାଅ, ମୁଁ ରୋଷେଇ କରିବି। ଦେଖନ୍ତୁ, ମୁଁ ଘୋଡ଼େଇଥିଲି, ଏବେ କାଢ଼ିଦେଲେଣି। କାଢ଼ିକିରି ଘୋଡ଼ଉଛି। ଦେଖନ୍ତୁ, ଗୋଳେଇ ଗୋଳେଇ ତାକୁ ପୁରା ଯେମିତି କଷିଲା ଟାଇପ୍ର କରିଦେଲେଣି। ଏଇ ଟାଇପ୍ର ହିଁ ଦେଖନ୍ତୁ, ଚିକେନ୍ ବି ବହୁତ ସିଝିଗଲାଣି, ଚିକେନ୍ ପୁରା ସିଝିଗଲାଣି। ଏବେ କ'ଣ କରିବା ନା ଚିକେନ୍କୁ ଘୋଡ଼େଇ ଦେବା। ଘୋଡ଼େଇକିରି ପୁଣି କାଢ଼ି ପୁଣି ଟିକେ ଗୋଳେଇ ଦେବା। ଘୋଡ଼ଉଥିବା, ତାକୁ ପୁଣି ଉଠେଇ କାଢ଼ିକିରି ତାକୁ ଟିକେ ମଝିରେ ମଝିରେ ଏପଟ ସେପଟ କରୁଥିବା, ପୁଣି ଘୋଡ଼ଉଥିବା। ଏଇ ଟାଇପ୍ର ହିଁ କଲେ ସେ ତା ଭିତରେ ଭିତରେ ହିଁ ସିଝିବ, ଆଉ ପାଣିଟା ଯେଉଁଟା ଛାଡ଼ିଦେବ ସେଇଥିରେ ହିଁ କଷି ହେବ। ଦେଖନ୍ତୁ କେମିତି କଲର୍ଟା କେମିତି ଆସିଗଲାଣି, କେତେ ସୁନ୍ଦର କଲର୍ ଦେଖାଯାଉଛି। ଏବେ ଧନିଆ ପତ୍ର ମୁଁ ପକାଇ ଦେଉଛି କାଟିକିନା। ଦେଖନ୍ତୁ, ରେଷ୍ଟୁରାଣ୍ଟ ଟାଇପ୍ର ଚିକେନ୍ ମସଲା ଦେଖାଯାଉଛି ନା, ବହୁତ ସୁନ୍ଦର ସେ। ଆପଣମାନେ ୟାକୁ ବନେଇକିରି ଘରେ ଥରେ ଟେଷ୍ଟ କରନ୍ତୁ, ଜାଣିବେ ଯେ କେତେ ସୁନ୍ଦର ସେ ଆପଣମାନଙ୍କୁ ଏ ଟେଷ୍ଟଟା ଲାଗିବ। ଆଉ ଟେଷ୍ଟଟା ପୁରା ଲାଜବାବ ଟେଷ୍ଟ। ଇଏ ଟେଷ୍ଟ ଥରେ ବନେଇକି ଏଇ ଟାଇପ୍ର ଖାଆନ୍ତୁ। ଆପଣମାନଙ୍କୁ ମୁଁ ଦେଖାଉଛି କେଉଁ ଟାଇପ୍ର ମୁଁ ଆକୁ ସର୍ଭ କରୁଛି। ଏତେ ସୁନ୍ଦର ଦେଖାଯାଉଛି। ଆପଣମାନେ ବି ଘରେ ବନେଇକିରି ଥରେ ଖାଇକିରି ମୋତେ କମେଣ୍ଟସରେ ଜଣାନ୍ତୁ। ଆପଣମାନଙ୍କର ବନେଇବାର ଷ୍ଟାଇଲ୍ ଏଇ ଟାଇପ୍ର ବନେଇଥିବେ ଯଦି, ତାହେଲେ ଏଇ ଷ୍ଟାଇଲ୍ରେ ତାହେଲେ ନିଶ୍ଚିନ୍ତ ଆପଣମାନଙ୍କୁ ଟେଷ୍ଟ ଲାଗିବ। ଆଉ ଆପଣମାନେ ମୋତେ କମେଣ୍ଟସରେ ଜଣାଇବେ। ମୁଁ ଏବେ ଗାର୍ନିସିଂ କରିଦେଲି। କେମିତି ଦେଖାଯାଉଛି ମୋତେ କୁହନ୍ତୁ। କେତେ ସୁନ୍ଦର ସେ ମୁଁ ବନେଇଛି। ମୋତେ ତ ବହୁତ ସୁନ୍ଦର ଲାଗୁଛି, ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଆପଣମାନେ ତ ଖାଇପାରିବେନି, ଯଦି ଖାଇଥାନ୍ତେ ମୁଁ ଆପଣମାନେ କହିଥାନ୍ତେ, କିନ୍ତୁ ମୁଁ ଏଇଟା ବନେଇଛି ଆଉ ମୁଁ ବି ଖାଇଛି, ମୋତେ ବହୁତ ଟେଷ୍ଟ ଲାଗୁଛି।
କାରଣ ମୁଁ ଏଥିରୁ କାଢ଼ିକିରି କଷା ମୋ ପୁଅକୁ ଦେଇଛି, ସିଏ ବି ଖାଇଛି, ମୁଁ ବି ଖାଇଛି, ବହୁତ ଟେଷ୍ଟ ଲାଗିଛି। ଏ ଦେଖନ୍ତୁ, ମୁଁ ତ କେତେ ଖୁସିରେ ଆପଣମାନଙ୍କୁ ବନେଇକିରି ଦେଖାଉଛି। ଆପଣମାନେ ବି ସେଇ ଟାଇପ୍ର ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର, thank you. Restaurant ଷ୍ଟାଇଲ୍ର ଚିକେନ୍।